ପୋଲିସ ଚାକିରି ଛାଡ଼ି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଆଦିବାସୀ ଯୁବ ପ୍ରାର୍ଥୀ ରବିଶଙ୍କର ଗମାଙ୍ଗ। ରାମନାଗୁଡ଼ା ବ୍ଲକ ଉକାମ୍ବା ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରିଛନ୍ତି। 2010ରେ ପୋଲିସ ବିଭାଗରେ ଏସ୍ଆଇ ଭାବେ କାର୍ଯ୍ୟ କରିବା ପରେ 2010 ଏସ୍ଏପି ବାଟାଲିୟନରେ ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇଥିଲେ। ଏବେ ଚାକିରି ଛାଡ଼ି ବିଜେପି ଦଳର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି।
ବର୍ତ୍ତମାନ ଉକୁମ୍ବା ପଞ୍ଚାୟତର ସମିତି ସଭ୍ୟ ରୂପେ ନାମାଙ୍କନ ଦାଖଲ କରିଛି। ପୂର୍ବରୁ ମୁଁ ଓଡ଼ିଶା ପୋଲିସର ସୁବେଦାର ଥିଲି। 2019ରେ ମୁଁ ମୋ ଜବ୍ରୁ ରେଜିଗ୍ନେସନ୍ କଲି ମୋ ଗାଁ ମାଟିର ସେବା କରିବା ପାଇଁ ଏବଂ 2019 ସାଧାରଣ ନିର୍ବାଚନର ବିଧାୟକ ପ୍ରାର୍ଥୀ ରୂପେ ବିଜେପି ତରଫରୁ ଲଢ଼ିବା ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ସେଥିରେ ମୁଁ ସଫଳ ହୋଇପାରିଲି ନାହିଁ। ତଥାପି ମୁଁ ମୋ ମାଟି, ମୋ ଗାଁକୁ ସେବା କରିବା ପାଇଁ ମୁଁ ପୁନର୍ବାର ଏହି ତ୍ରିସ୍ତରୀୟ ପଞ୍ଚାୟତରେ ଗୋଟେ ସୁଯୋଗ ମିଳିଛି। ଏଥିପାଇଁ ମୁଁ ପଞ୍ଚାୟତ ସମିତି ସଭ୍ୟ ରୂପେ ନାମାଙ୍କନ ଦାଖଲ କରି ଆମ ରାମନାଗୁଡ଼ା ବ୍ଲକର ଅଧ୍ୟକ୍ଷ ରୂପରେ ନିର୍ବାଚିତ ହେବା ପାଇଁ ମୁଁ ଚେଷ୍ଟା କରୁଛି ଆଉ ଆଶା କରୁଛି ଏଥିରେ ମୁଁ ସଫଳ ହେଇକି ଯେଉଁ ବିକାଶର ଧାରା ଅଛି ତାକୁ ଆଗେଇ ନେବି ଆଉ ଦୁର୍ନୀତିମୁକ୍ତ ବ୍ଲକ ପ୍ରତିଷ୍ଠା କରିବା ହିଁ ଆମର ଲକ୍ଷ୍ୟ ହେବ।
ସମିତି ସଭ୍ୟ ଭାବେ ଲଢ଼ିବା ପାଇଁ ରବିଶଙ୍କର ଗମାଙ୍ଗ ଆସିଛନ୍ତି ଆଉ ତାଙ୍କେ ସମିତି ସଭ୍ୟ ପାଇଁ ବୋଲି ଆମ ନାମାଙ୍କନ କରିକି ଉକମା ପଞ୍ଚାୟତ ପାଇଁ ଲଢ଼ୁଛନ୍ତି। ଆଉ ଆମେ ଯାହା ଶୁଣିଛୁ, ତାଙ୍କେ ଗୋଟେ ମାନେ ଶିକ୍ଷିତ ଲୋକ। ତାଙ୍କେ ଯଦି ଆମ ପଞ୍ଚାୟତକୁ ଆସିବେ, କିଛି ନା କିଛି କରିବେ ବୋଲି ଆମେ ଚାହୁଁଛୁ।
ମୁଁ ବର୍ତ୍ତମାନ
ଇଚ୍ଛାଶକ୍ତି ଆଗରେ ବୟସ ବି ହାର ମାନିଛି। ବାଙ୍କି ନବପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତର ଯୋଗୀନାଥ ସାହୁଙ୍କ କ୍ଷେତ୍ରରେ ଏଭଳି ଉଦାହରଣ ଦେଖିବାକୁ ମିଳିଛି। 77 ବର୍ଷୀୟ ବୃଦ୍ଧ ଯୋଗୀନାଥ ଚାରି ଚାରିଥର ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିଛନ୍ତି। ହେଲେ କୌଣସି ନିର୍ବାଚନ ସେ ଜିତି ନାହାନ୍ତି ସତ, କିନ୍ତୁ ହାର ବି ମାନି ନାହାନ୍ତି। ଅର୍ଥବଳ ବାହୁବଳ ନଥାଇ ବି ଏଥର ବି ସେ ମଇଦାନକୁ ଓହ୍ଲାଇଛନ୍ତି।
ଚାରିଥର ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରାର୍ଥୀପତ୍ର ବି ଦାଖଲ କରିଥିଲି। ତେଣୁ କେଉଁଥିରେ ବି ବର୍ତ୍ତମାନ ମୁଁ ଜିତି ପାରିନଥିଲି। ମୋର ଯେତେବେଳେ ବି ମାନେ ସଂସାରଟା ଅଧିକ ମାତ୍ରାରେ ଥିଲେ, ପିଲାମାନେ ଥିଲେ, ଝିଅମାନେ ଥିଲେ, ମୋର ପୁଅ ନାହାନ୍ତି। ତେଣୁ ମୁଁ ଚିନ୍ତା କରିଥିଲି ମାନେ ପବ୍ଲିକ୍ ହିସାବରେ ବା ଯାହା ଜାଣୁଛି ବି, ମୁଁ ସମାଜର କିଛି ସେବା କରିବା ପାଇଁ ମୋର ମନୋଭାବ ଥିଲା, କିନ୍ତୁ ଈଶ୍ୱର ମୋତେ ସୁଯୋଗ ଦେଇନାହାନ୍ତି। ଏଥରକ ମୁଁ ଚାହୁଁଛି ମୋର ଲାଷ୍ଟ ପିରିୟଡ଼ରେ ବର୍ତ୍ତମାନ ଆଉ ବି ଦୁଇ ତିନି ଥର ଖଣ୍ଡେ ମୁଁ ସିଟ୍ ପାଇପାରିଲିନି, କାରଣ ଲେଡ଼ିଜ୍ ସିଟ୍ ହେଇଗଲା, ହରିଜନ ସିଟ୍ ହେଇଗଲା ପରେ ମୁଁ ଆଉ ପାଇପାରିଲିନି ଚାନ୍ସ। ଏଇଥରକ ଈଶ୍ୱର ମୋତେ ଚାନ୍ସ ଦେଇଛନ୍ତି। ମୁଁ ଏଇଥରକ ଷ୍ଟାଣ୍ଡ କରିବି। ମାନେ 76 ବର୍ଷ ବୟସ ମୋର ହେଇଗଲା। ଲାଷ୍ଟ ପିରିୟଡ଼ରେ ମୁଁ କିଛି ସମାଜ ପାଇଁ କିଛି କର୍ତ୍ତବ୍ୟ କରିକିରି ଏ ସଂସାର ବିଦାୟ ନେବା ପାଇଁ ମୋର ଅଭିଳାଷ ରହିଛି।
ଯଦି ଲୋକମାନେ ପ୍ରକୃତ ପ୍ରାର୍ଥୀ ବାଛନ୍ତି, ତାହେଲେ ଏଇ ଲୋକ ହିଁ ଉପଯୁକ୍ତ, ସମ୍ପୂର୍ଣ୍ଣ ଆମ ଗାଁ ଭାବରେ ଉପଯୁକ୍ତ। କିନ୍ତୁ ଆମ ଗାଁରେ ସେଭଳି ନୀତି ହିଁ ଚାଲେନି। ଏଠି ବାହୁବଳ, ଅର୍ଥବଳ ଯାହାର, ଲୋକ ସେଇପଟକୁ ଢଳନ୍ତି। ସମସ୍ତେ କୁହନ୍ତି କିଛି, କିନ୍ତୁ କାମ କଲାବେଳେ ଭୋଟରେ ପରିଣତ ହୁଏ କିଛି ଅଲଗା। ପୂର୍ବଦିନ ରାତିରେ ହିଁ ସବୁ ଚେଞ୍ଜ ହେଇଯାଏ। ତେଣୁ ଏଠି ଯଦି ପ୍ରକୃତ ଲୋକ, ଯଦି ଗାଁର ଲୋକ ପ୍ରକୃତ ପ୍ରାର୍ଥୀକୁ ବାଛନ୍ତି, ତାହେଲେ ଏଇ ଲୋକ ହିଁ ସମ୍ପୂର୍ଣ୍ଣ ଉପଯୁକ୍ତ ଆମ ଗାଁ ପାଇଁ।
ଦାବି ପୂରଣ ନହେଲେ ଭୋଟ ବର୍ଜନ। ପାଖାପାଖି 100 ବର୍ଷ ହେବ ଭୂ ବନ୍ଦୋବସ୍ତରୁ ବଞ୍ଚିତ ହୋଇଥିବା କାରଣରୁ ଚଳିତ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ଧମକ ଦେଇଛନ୍ତି ପାରାଦୀପ ଉପକଣ୍ଠର ଚାରୋଟି ପଞ୍ଚାୟତର ଲୋକେ। ପାରାଦୀପଗଡ଼, ବିଶ୍ୱାଳୀ, କୋଠି ଓ ନୂଆଗଡ଼ ପଞ୍ଚାୟତର ନଅ ମୌଜାର ଲୋକ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଭୂ ବନ୍ଦୋବସ୍ତ କମିଟିର ବୈଠକରେ ନିଆଯାଇଛି ସାମୂହିକ ନିଷ୍ପତ୍ତି। ଦୀର୍ଘ 92 ବର୍ଷ ହେବ ଏହି ଅଞ୍ଚଳର ଜମିବାଡ଼ି ବନ୍ଦୋବସ୍ତ ହୋଇପାରୁନଥିବା ନେଇ ଅଭିଯୋଗ ହୋଇଛି, ଯାହାଫଳରେ ଲୋକେ ଜମିବାଡ଼ି କିଣାବିକା କରିପାରୁନାହାନ୍ତି।
ଆଜକୁ 92 ବର୍ଷ ହେଲାଣି, 92 93 ବର୍ଷ ପାଖାପାଖି ହେଲାଣି, ଏ ଅଞ୍ଚଳର ନଅଟା ମୌଜାର ଜମିବାଡ଼ିର ରେକର୍ଡ଼ ସଂଶୋଧନ ହୋଇନାହିଁ। ତେଣୁ ତୁରନ୍ତ ଏହାର ସମାଧାନ ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ, ବହୁତ ଥର ଆନ୍ଦୋଳନ କରିଛୁ, ଲିଖିତ ମୌଖିକ ଯାଇ ଆଲୋଚନା କରିଛୁ, କିନ୍ତୁ କାହାର ଫଳ ଏପର୍ଯ୍ୟନ୍ତ ହେଲା ନାହିଁ। ତୁରନ୍ତ ଏହାର ସମାଧାନ ପାଇଁ ଆଜି ଆମେ ସମସ୍ତେ କମିଟି ବସିକିରି ସ୍ଥିର କଲୁ ଯେ ଯଦି ଏହାକୁ ଆମ କାମ ଶୀଘ୍ର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ, ଭୋଟ ଦେବୁ ନାହିଁ।
ଆମେ ଗୋଟେ ନୂଆ ଆଶା ନେଇକି ଯାଇଥିଲୁ ସରକାରଙ୍କୁ। ଏଥିରେ ଦୁଇ ରାଉଣ୍ଡ ଆମର ଚିଠି ବିନିମୟ ହେଇସାରିଲାଣି, ସମସ୍ତେ ମଧ୍ୟ ଜାଣିସାରିଲେଣି। ଆମକୁ ସାନ୍ତ୍ୱନା ଦିଆହେଉଛି। ଆମେ ଭେଟିଛୁ ମଧ୍ୟ ତାଙ୍କୁ, ଡାଇରେକ୍ଟର ଲେବୁଲ ପାଖରୁ ଆରଡିସି ପର୍ଯ୍ୟନ୍ତ। ଆମେ ବିଭିନ୍ନ ଲୋକଙ୍କୁ ଅଫିସିଆଲି କ୍ଷେତ୍ରରେ ଭେଟିଲା ପରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ ଚାଲିଛି। ଆମକୁ ଏପର୍ଯ୍ୟନ୍ତ ସଠିକ୍ ଖବର ଆସୁନାହିଁ। ଦ୍ୱିତୀୟ କଥା ହେଲା, ଆଜି ନିଷ୍ପତ୍ତି ଏଇଆ ହେଲା ଯେ ଯଦି ଆମେ କଲେକ୍ଟରଙ୍କ ପାଖକୁ ଲିଖିତ ଆକାରରେ ଜଣାଉଛୁ ଯେ ଆପଣ ଯଦି ଏହାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଆମେ ଆପଣଙ୍କ ପାଖରୁ ପରମିସନ ଗୁହାରି କରୁଛୁ ଯେ ତୁରନ୍ତ ଆମକୁ ଅନୁମତି ଦିଅନ୍ତୁ, ଏଇ ଯେଉଁ ଗଣତାନ୍ତ୍ରିକ ପର୍ବ ହେବ, ଆମେ ନଅ ମୌଜାବାସୀ ଏହାଥିରୁ ଦୂରେଇ ରହିବୁ ଏବଂ ଭୋଟ ବର୍ଜନ କରିବୁ।
ଇଲେକ୍ସନ ନୁହେଁ, ସିଧା ସିଲେକ୍ସନ କରି ନେତା ବାଛିଲେ ଭେଙ୍କଟପଲମ ଗ୍ରାମବାସୀ। ନିର୍ବାଚନ ଆସିଲେ ଗାଁ ଗାଁରେ ମଦ ମାଂସର ଆସର ଜମେ। ବିଭିନ୍ନ ଦଳ ପାଣି ପରି ଟଙ୍କା ଖର୍ଚ୍ଚ କରିଥାନ୍ତି। କିନ୍ତୁ ଏସବୁଠୁ ଦୂରେଇ ରହି ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ମାଲକାନଗିରି ଜିଲ୍ଲା ଉପାନ୍ତ କାଲିମେଳା ବ୍ଲକର ଭେଙ୍କଟପଲମ ଗାଁର ଲୋକେ।
ସେମାନେ ଏବେ ଇଲେକ୍ସନ ବଦଳରେ ସିଲେକ୍ସନ କରି ନିଜ ମନପସନ୍ଦର ନେତା ବାଛି ଅନ୍ୟ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ସେଥିରୁ ଆମେ ପଞ୍ଚାୟତବାସୀ ସମସ୍ତେ ଏକତ୍ରିତ ହୋଇ ନିର୍ବିଶେଷରେ ଆମେ ନିଷ୍ପତ୍ତି ନେଲୁ ଯେ ଇଲେକ୍ସନ୍ ନ କରିକିରି ଯେ ବି ନେତା, ସରପଞ୍ଚଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସମସ୍ତଙ୍କୁ ଅନକଣ୍ଟେଷ୍ଟରେ ଜିତାଇବା ବୋଲି ପଞ୍ଚାୟତବାସୀ ସମସ୍ତେ ନିଷ୍ପତ୍ତି ନେଇଥିଲେ ଏବଂ ସର୍ବଶେଷରେ ସେଇଆ ହିଁ ହେଲା। ସମସ୍ତେ ଏକମତ ହେଇ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କଲୁ।
ଧନ୍ୟବାଦ ଦେବି, ଏଇଥିପାଇଁ ଧନ୍ୟବାଦ ଦେବି ଭେଙ୍କଟପାଲମ ଜନସାଧାରଣଙ୍କୁ ଯେ ସେମାନେ ଯେଉଁ ଆଜି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ମାଲକାନଗିରି ଜିଲ୍ଲା କାହିଁକି ସାରା ରାଜ୍ୟରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ କାର୍ଯ୍ୟଧାରାକୁ ସେମାନେ ଭଲ ପାଇ ସେମାନେ ଯେଉଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି, ବିରୋଧୀ ଦଳର ବିଧାୟକ ଥାଇ ମଧ୍ୟ, ବିରୋଧୀ ଦଳର ପଞ୍ଚାୟତ ନିର୍ବାଚନରେ ଯେଉଁ ଜିଲ୍ଲା ପରିଷଦ ଥାଇ ମଧ୍ୟ ସେମାନେ ବର୍ତ୍ତମାନ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରି ବର୍ତ୍ତମାନ ଆମକୁ ସେମାନେ ଆଦରି ନେଇଛନ୍ତି।
ନେତାଙ୍କୁ ଜବାବ ମାଗୁଛନ୍ତି ଜନତା। ଭୋଟ ଆସିଲା, ଏବେ ଆସିଲ, 5 ବର୍ଷରେ କ'ଣ କରିଛ ବୋଲି ଜବାବ ମାଗୁଛନ୍ତି ଜନତା। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ରାମପୁର ପଞ୍ଚାୟତର ଖମପୁର ଗାଁର ଲୋକେ ନେତାଙ୍କୁ ମାଗୁଛନ୍ତି ଜବାବ। ନିର୍ବାଚନ ବେଳେ ନେତାଙ୍କ ଗଦା ଗଦା ପ୍ରତିଶ୍ରୁତି ମିଳୁଥିବା ବେଳେ ନିର୍ବାଚନ ସରିଲା ପରେ ପ୍ରତିଶ୍ରୁତିରୁ ଓହରି ଯାଉଛନ୍ତି ନେତା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମେ ଭୋଟ ଦେଇଥିଲୁ, ନେତା ଆମକୁ କିଛି କରିପାରିଲା ନାହିଁ, ଘର ଦେଇପାରିଲା ନାହିଁ କି ଛେଳି ଘର ନାହିଁ କି କୁକୁଡ଼ା ଘର ନାହିଁ କି କିଛି ନାହିଁ। ଆଉ ଚାଉଳ ଯେଉଁ ଦୁଇଟା ଦଉଛି ହେତିକି, ଆଉ କିଛି ଆମକୁ ସୁବିଧା କରିଦେଲା ନାହିଁ, ପାଣି ସୁବିଧା କରିଦେଲା ନାହିଁ, କିଛି ସୁବିଧା କରିଦେଲା।
ଦେଖନ୍ତୁ, ଭୋଟ ଯେତେବେଳେ ଆସିଥିଲା ସେତେବେଳେ ନେତା ଆସିକି କାଣା କହିଥିଲେ ଆଉ ଏଖେନ୍ ବାସ୍ତବିକ ସ୍ଥିତି କାଣା ରହିଛି?
କହିଲେ ସବୁ ଅସୁବିଧା ରହିଛି। ଆମ ଗାଁରେ ରାଁସ ମଣ୍ଡଳୀ ଗୋଟେ ମହାପ୍ରଭୁ ଗୁଡ଼ି ଅଛି, ସେ ତା ବି କରିବି କହିଲା, କିଛି କରିଦେଲା ନାହିଁ, ସେମିତି ଛାଡ଼ିକିରି ପଡ଼ିଦେଲା। ଏଖେନ୍ ଭୋଟ ଆସୁଛେ ବୋଲେ ସଭିଏ ଫେର ଆସୁଛନ୍ତି, ଆମେ ଦେବାକୁ ଅନାର ଯାଉଛୁ।
ଆମକୁ କିଛି ହିଁ नहीं ମିଳି, ଆମକୁ ଗ୍ୟାସ୍ नहीं ମିଳି, ଘର नहीं, ଗ୍ୟାସ୍ नहीं ମିଳି, ଘର नहीं ମିଳି, କିଛି ହିଁ नहीं ମିଳି। ପାଣି ସୁବିଧା नहीं ନ, ଗ୍ୟାସ୍ नहीं ନ, ଘର नहीं ନ, କିଛି नहीं। ଆମେ ଯେତିକି ଥର ଗଲୁ ବିଡ଼ିଓ ପାଖକୁ ଗଲୁ, ବିଡ଼ିଓ ହିଁ ଘର ଦେଖି ଆଇଲା, ଘର ହିଁ ଆମକୁ नहीं ଦେଲା।
2017 ମସିହାରେ ଯେତେବେଳେ ନେତାମାନେ ଆପଣ ପାଖକୁ ଆସିଥିଲେ କାଣା ପ୍ରତିଶ୍ରୁତି ଦେଇଥିଲେ ଆଉ ଏଖେନ୍ କାଣା ହେଉଛି?
ଆମକୁ କିଛି नहीं ଦେଇ। ନେତାମାନେ ଆସିଥିଲେ ଯେତେବେଳେ ଭୋଟ ଦିଅ, ଆମେ ତମର ସବୁ ସୁବିଧା ଅସୁବିଧା ସବୁ ଆମେ ବୁଝବୁ କହିଲା, ଏଇନା ଏଖେନ୍ ଆଉ ଆମକୁ କିଛି नहीं ବୁଝବାର କି କିଛି नहीं ଦେବାର ଆମକୁ।
ଯାଜପୁର ଦାନଗଦି ବ୍ଲକ ବୀଣାପାଟିଆ ଗାଁରେ ମୌଳିକ ସମସ୍ୟାର ସମାଧାନ ହେଉନଥିବା ପ୍ରତିବାଦରେ ଗ୍ରାମବାସୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି। ଗାଁକୁ ରାସ୍ତା ଦିଅ, ପାଣି ଦିଅ ଆଉ ଭୋଟ ନିଅ, ଏଭଳି ସ୍ଲୋଗାନ ଦେଇଛନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ବ୍ଲକ ଶାଳିଚଙ୍ଗା ପଞ୍ଚାୟତର ବୀଣାପାଟିଆ ଗାଁର ଲୋକ। ଦୀର୍ଘ ବର୍ଷ ଧରି ଗାଁରେ ଥିବା ସମସ୍ୟା ସମାଧାନ ନେଇ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ସରକାର ପାଖରେ ବହୁତ ଜଣାଇଥିଲୁ, ସେ ସରକାର ବି ଆମର ଧ୍ୟାନ ଦେଉନାହାନ୍ତି। ଏଇ ଗାଁଟାକୁ ମିଶେଇକି ଆମେ ଚାରି ଚାରି ସାହି ଗାଁ ନେଇକି ଆମେ ପଞ୍ଚାୟତ ଯାଉଛୁ। ପଞ୍ଚାୟତରେ ସବୁ କାମ ହେଉଛି, ପୋଷ୍ଟ ଅଫିସରୁ ଆରମ୍ଭ କରି ପଞ୍ଚାୟତ, ପୋଲିସ, ସବୁ ଜିନିଷ ତ ଆମ ପଞ୍ଚାୟତ ଉପରେ ଆସିଛି। ସେ ପଞ୍ଚାୟତକୁ ଯିବା ପାଇଁ ବି ଆମକୁ କଷ୍ଟ ଲାଗୁଛି ବର୍ଷା ଭିତରେ, ଖାସ କରି ବର୍ଷା ଦିନେ ବହୁତ ଅସୁବିଧା। ଆଉ ଏମିତି ତ ଛୁଆମାନଙ୍କୁ ତ ଅସୁବିଧା ବହୁତ ଭୋଗ କରୁଛନ୍ତି, ସ୍କୁଲ ଟିକେ ଯାଇପାରୁନାହାନ୍ତି। ଏଇ ଯଦି ଆମର ପାଣି ଆଉ ରାସ୍ତା ଯଦି ନ କରାଯାଏ, ଆମେ ଗାଁ ଏକାଠି ହେଇଛୁ, ଆମେ ଭୋଟ ବର୍ଜନ କରିଦେବୁ।
ସମସ୍ୟା ତ ବହୁତ ରହିଛି। ସମସ୍ୟା ଏ ଯାଏଁ ଆମର କିଛି ପୂରଣ ହେଇନି। ସମସ୍ୟା ଆମେ ରଖିଛୁ ରାସ୍ତା, ଖେଳ ପଡ଼ିଆ, ପାଣି, ପାନୀୟ ଜଳର ଅସୁବିଧା, ଏ ଆମର ଅସୁବିଧା ରଖିଛୁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଭୋଟ ବର୍ଜନ କରିବୁ। ଏଯାଏଁ ବି ଆମର ୱାର୍ଡ଼ ମେମ୍ବର ପାଇଁ କିଛି ନାମିନେସନ୍ ବି କରିନୁ, କରିବୁ ବି ନାହିଁ। ସରପଞ୍ଚ ଇଲେକ୍ସନଟା ଆମର ନାମିନେସନ୍ ହେଇନି, ହେବ ନାହିଁ। ନିଷ୍ପତ୍ତି ଆମର ସେଇଆ।
ନ୍ୟାୟ ଦାବି କରି ଯୋଡ଼ା ବ୍ଲକରେ ଧାରଣାରେ ବସିଲେ ନାମାଙ୍କନ ପତ୍ର ଦାଖଲରୁ ବଞ୍ଚିତ କାଳିମାଟି ପଞ୍ଚାୟତର 3 ପ୍ରାର୍ଥୀ। ଜୋର ଜବରଦସ୍ତ କିଛି ଆଶାୟୀଙ୍କୁ ପ୍ରାର୍ଥୀପତ୍ର ଦାଖଲ କରାଇ ନ ଦେବା ଘଟଣାକୁ ନେଇ ବାମେବାରୀ ଥାନା ଏବଂ ଯୋଡ଼ା ବିଡିଓଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗର 3 ଦିନ ପରେ କୌଣସି ପଦକ୍ଷେପ ନିଆ ନ ଯିବାରୁ ବିରୋଧ କରି ଧାରଣାରେ ବସିଛନ୍ତି ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ ସମୟରେ କିଛି ବ୍ୟକ୍ତି ମାରଣାସ୍ତ୍ର ଦେଖାଇ ପଞ୍ଚାୟତ କାର୍ଯ୍ୟାଳୟ ଭିତରକୁ ପଶିବାକୁ ଦେଇନଥିଲେ। ପ୍ରାର୍ଥୀପତ୍ର ଛଡ଼ାଇ ନେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ରହିଛି ଅଭିଯୋଗ। ନିଖୋଜ ହୋଇଗଲେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ। ଏନେଇ ଥାନାରେ ମାମଲା ରୁଜୁ କଲା ଭାରତୀୟ ଜନତା ପାର୍ଟି। ଡିପ୍ଲୋମା ଇଞ୍ଜିନିୟର ଡିଗ୍ରୀଧାରୀ ଉଚ୍ଚଶିକ୍ଷିତା ଯୁବତୀ ରୀନା କବାସୀଙ୍କୁ ମାଲକାନଗିରି କାଲିମେଳା ଜୋନ୍ 2 ଲାଗି ପ୍ରାର୍ଥୀ କରିଥିଲା ବିଜେପି। ତେବେ ଗତ 23 ତାରିଖ ସନ୍ଧ୍ୟାରେ ରୀନା ବିଜେପି ଦଳ ଅଜାଣତେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏନେଇ ବିଜେପି ପକ୍ଷରୁ କାଲିମେଳା ଥାନାରେ ନିଖୋଜ ମାମଲା ରୁଜୁ ହୋଇଛି।
ବିଜେପିର ବିଜୟ ସମ୍ଭାବନା ଅଧିକ ଥିବାରୁ ବିରୋଧୀ ଦଳ ଷଡ଼ଯନ୍ତ୍ର କରି ଚାପ ପ୍ରୟୋଗ କରି ଏପରି କରିଥିବା ନେଇ ପରୋକ୍ଷରେ ଅଭିଯୋଗ କରିଛି ବିଜେପି।
ଯେହେତୁ ଭାରତୀୟ ଜନତା ପାର୍ଟି ସେଠି ନିର୍ବାଚନରେ ନିର୍ବାଚିତ ହେଇଯିବ, ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ ହେଇଯିବାର ସମ୍ଭାବନା ଥିବାରୁ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳ ଏକ ଷଡ଼ଯନ୍ତ୍ର କରି ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ଆମେ ଆଜି ଶୁଣିବାକୁ ପାଉଛୁ। ତେଣୁ ଆଜି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ମଣ୍ଡଳ ସଭାପତି କାଲିମେଳା ଥାନାରେ ଏକ ଏଫଆଇଆର୍ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ନିଖୋଜ ଅଛନ୍ତି।
ପ୍ରଶାସନର ନିର୍ଦ୍ଦେଶ ପରେ ନିଆଳି ବଜାରରୁ ହଟିଲା ଦଳୀୟ ପୋଷ୍ଟର ଓ ବ୍ୟାନର। ଗତକାଲି ନିଆଳି ତହସିଲଦାର ବିଦ୍ୟାଧର ପତି ନିକଟକୁ ଚିଠି ଆସିବା ପରେ ନିଆଳି ବଜାରରେ ଲାଗିଥିବା ବିଭିନ୍ନ ଦଳର ପୋଷ୍ଟର ଓ ବ୍ୟାନରକୁ ହଟାଯାଇଛି। ନିଆଳି ତହସିଲଦାରଙ୍କ ସମେତ ସ୍ଥାନୀୟ ପୋଲିସ ପ୍ରଶାସନ ଓ ବିଦ୍ୟୁତ ବିଭାଗର କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ ପରେ ବି ଏଠାରେ ଦୀର୍ଘ ଦିନ ଧରି ହୋର୍ଡିଂ ଓ ବ୍ୟାନର ହଟାଯାଇନଥିଲା। ଭୋଟର ତାଲିକାରୁ ନାଁ କଟିଯାଇଥିବା ଅଭିଯୋଗ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରଣାକୁଣ୍ଡି ପଞ୍ଚାୟତ ବରାଖାଇ ଗାଁ ୱାର୍ଡ ନମ୍ବର 12ରେ ସାତବାଟିଆ ସାହିରେ ଭୋଟର ତାଲିକାରୁ 190 ଲୋକଙ୍କ ମଧ୍ୟରୁ 170 ଜଣଙ୍କ ନାଁ କଟିଥିବା ଅଭିଯୋଗ ହୋଇଛି। ପୁନର୍ବିଚାର ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ବିଡିଓ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି ଗ୍ରାମବାସୀ।
ଯେହେତୁ ଭୋଟର ଲିଷ୍ଟରେ ନାଁ ନାହିଁ, ସେମାନେ ପ୍ରାର୍ଥୀପତ୍ର ଦାଖଲ କରିପାରିଲେ ନାହିଁ, ନିର୍ବାଚନ ମଧ୍ୟ ଲଢ଼ିପାରିଲେ ନାହିଁ। ଇଏ ଆମ ମୌଳିକ ଅଧିକାର କ୍ଷୁଣ୍ଣ କରିଛନ୍ତି। ଏଥିପାଇଁ ଆମେ ବିଡ଼ିଓ ପାଖକୁ ଆସିଛୁ, ଆମ ଦାବିପତ୍ର ଦେଇକି ଯାଉଛୁ। ବିଗତ ଦିନରେ ଆମେ ଭୋଟ ଦେଇଥିଲୁ, ବର୍ତ୍ତମାନ ଆମର ମୌଳିକ ଅଧିକାରକୁ ସେମାନେ କ୍ଷୁଣ୍ଣ କରିଛନ୍ତି। ସେଥିପାଇଁ ଆମେ ବିଡ଼ିଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଆଉ ଦାବି ପୂରଣ ନହେଲେ ଆମେ କୋର୍ଟ କଚେରୀ ପାଇଁ ବାଧ୍ୟ ହେବୁ। ଆଉ
ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଟକ କଣ୍ଟାପଡ଼ା ବ୍ଲକରେ ଉଚ୍ଚଶିକ୍ଷିତ ମହିଳାମାନେ ନିର୍ବାଚନ ଲଢୁଛନ୍ତି। ନାହାଳପୁର ପଞ୍ଚାୟତରେ ଜଣେ ପ୍ରାର୍ଥିନୀ ବାୟୋଟେକ୍ନୋଲୋଜିରେ ଏମ୍ଟେକ୍ ପାସ୍ କରି ସମାଜସେବା ପାଇଁ ନିର୍ବାଚନ ଲଢୁଛନ୍ତି। ସେହିପରି ଗୋବିନ୍ଦପୁର ପଞ୍ଚାୟତର ଜଣେ ମହିଳା ବିଏସ୍ସି ପାସ୍ କରି ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ଝାରପଡ଼ା ପଞ୍ଚାୟତରେ ଜଣେ ମହିଳା ବିଏଏଲ୍ଏଲ୍ବି କରି ପଞ୍ଚାୟତ ନିର୍ବାଚନରେ ସାମିଲ ହୋଇଛନ୍ତି।
ଉଚ୍ଚଶିକ୍ଷିତା ନାରୀ ତା ପରିବାରକୁ ଯେମିତି ଉଚ୍ଚଶିକ୍ଷିତା କରିଛି, ସେ ତାର ଗ୍ରାମକୁ ବି ସେଇ ପରିବାର ଭଳିଆ ଭାବୁଛି। ସେ ତା ଗ୍ରାମକୁ ତାର ନିଜର ପରିବାର ଭାବେ ଭାବି କେମିତି ତାର ଗ୍ରାମ ଭଲ ଭଲ ଗ୍ରାମ ଗୋଟିଏ ବନିବ, ଭଲ ଗ୍ରାମ ହେଲେ ଆମ ଜିଲ୍ଲା ଭଲ ଜିଲ୍ଲା ହେଇ ବାହାରିବ, ଭଲ ଜିଲ୍ଲା ହେଲେ ଆମ ରାଜ୍ୟ ଭଲ ହେବ, ଆମ ଦେଶ ଭଲ ହେବ। ସେଇ ସବୁ ଜିନିଷକୁ ଚିନ୍ତା କରି ମୁଁ ଏଇ ଜିନିଷକୁ ଆଗେଇ ଆଣିଛି।
ରାଜନୀତି ଯାହା ବି ହେଉ, ମୁଁ ଯଦି ଜଣେ ଶିକ୍ଷିତ ହେଇକି ମୋ ପରିବାରକୁ ସୁଚାରୁ ରୂପେ ତୁଲେଇ ପାରୁଛି, ମୋର ବିଶ୍ୱାସ ଅଛି ଯେ ମୁଁ ମୋ ପଞ୍ଚାୟତକୁ ସେହି ହିସାବରେ ସୁଚାରୁ ରୂପେ ତୁଲେଇକି ନେଇପାରିବି। ଯଦି ମୋ ଭାଇ ଭଉଣୀ, ବାପା ବୋଉ, ମଉସା ମାଉସୀମାନେ ମୋତେ ଆଶୀର୍ବାଦ ଦିଅନ୍ତି, ତାହେଲେ ମୁଁ ତାଙ୍କ ସେବା ପାଇଁ ମୋ ଭିତରେ ଥିବା ଶିକ୍ଷିତଟାକୁ ତାଙ୍କ କାମରେ ଲଗେଇ ପାରିବି।
ଯେହେତୁ ମୁଁ ଆଇନ ବିଷୟରେ ପାଠ ପଢ଼ିଛି, ଲୋକମାନଙ୍କୁ କାରଣ ପ୍ରତିଟି କାମରେ ମୁଁ ସେ ଆଇନ ବ୍ୟବସ୍ଥାରେ ମୁଁ ନିୟୋଜିତ କରିବି ଯେ ଗୋଟେ ଚେୟାରରେ ବସିଲା ପରେ ଜାଣିପାରିବି ଯେ ମୁଁ ପଞ୍ଚାୟତର ଯେଉଁ କାମ ସବୁ ଆସୁଛି, ମାନେ ଲୋକମାନେ ବି ଜାଣିବା ଦରକାର ଯେ ମୁଁ ଯେହେତୁ ଆଇନଗତ ପାଠ ପଢ଼ିଛି, ସେଥିରେ ମୁଁ ଜାଣିପାରିବି ଆଉ ଲୋକଙ୍କୁ ବୁଝେଇ ପାରିବି।
ପୋଲିସର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ତାତିଲେ ଭଞ୍ଜନଗର ବିଜେପି କର୍ମୀ। ବିନା କୌଣସି କାରଣରୁ ରାତି ଅଧିଆ କର୍ମୀଙ୍କୁ ଉଠାଇ ନେଇଥିବା ଅଭିଯୋଗ। ଘଟଣାକୁ ବିରୋଧ କରି ଶତାଧିକ ବିଜେପି କର୍ମୀ ରାସ୍ତା ଅବରୋଧ କରିବା ସହ ଥାନା ଘେରାଉ କରିଛନ୍ତି। କଇଣ୍ଡି ଗ୍ରାମର ସୁକୁମାର ନାୟକକୁ ବିନା କାରଣରେ ପୋଲିସ ଉଠାଇ ନେଇଛି। ଘଟଣାକୁ 5 ଦିନ ବିତିଥିଲେ ବି କୋର୍ଟ ଚାଲାଣ କରାଯାଇ ନାହିଁ। ଏହାକୁ ବିରୋଧ କରି ତାତିଛନ୍ତି ବିଜେପି କର୍ମୀ। ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଥିବା ଅଭିଯୋଗ କରି ରାସ୍ତା ଅବରୋଧ କରିବା ସହ ଥାନା ଆଗରେ ଧାରଣା ଦେଇଛନ୍ତି।
ବର୍ତ୍ତମାନ ଭଞ୍ଜନଗର ପୋଲିସ ଏକ ରକମର ବିଜେପି ଦଳର କାର୍ଯ୍ୟାଳୟ ବନିଯାଇଛି। ସେ ଜାଣିଶୁଣି ଗୋଟିଏ ବ୍ୟକ୍ତିକୁ 3 ଦିନ ଧରି ବିନା କାରଣରେ ରଖିଛନ୍ତି। ତାଙ୍କ ଘରର ସ୍ତ୍ରୀ ଲୋକ ବର୍ତ୍ତମାନ ତାଙ୍କର ଛୁଆ ପିଲା ହେବାକୁ ସେ ଗାଁରେ ଅଛନ୍ତି। ସେ ବର୍ତ୍ତମାନ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି। ତା ସତ୍ତ୍ୱେ ପୋଲିସର ନିଦ ଭାଙ୍ଗୁନି, ସେ ବିଜେଡ଼ିର ଇଙ୍ଗିତରେ କାମ କରୁଛି। ତେଣୁ ଆଜି ଆମେ ଏଠାରେ ଧାରଣାରେ ବସିଲୁ। ଯେତେବେଳେ ଯାଏଁ ଆମକୁ ନ୍ୟାୟ ନ ମିଳିଛି, ଆମେ ଏଠାରୁ ଉଠିବୁନୁ।
ଏ ଯେତେ ସବୁ ମିଛ କେସ୍ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ନାଁରେ ହେଉଛି, ଆର ମୂଳ କେନ୍ଦ୍ର ହେଉଛନ୍ତି ଭଞ୍ଜନଗର SDPO। Bhanjanagar SDPO ତାଙ୍କର ବୋଧେ ପ୍ରମୋସନ୍ ହେବ ବୋଧେ, SP କି DIG କ'ଣ ହେବ ବୋଧେ।
ତେଣୁ ମନ୍ତ୍ରୀ ନବୀନ ପଟ୍ଟନାୟକକୁ ସନ୍ତୁଷ୍ଟ କରିବା ପାଇଁ ଏଠି ଖୋଲାଖୋଲି ଭାବେ ବିଜେଡ଼ି କର୍ମୀମାନଙ୍କୁ ସହଯୋଗ କରୁଛନ୍ତି, ଆମ କର୍ମୀମାନଙ୍କୁ ହତାଶ କରୁଛନ୍ତି, ଯେମିତି ବିଜେଡ଼ିର 22ଟା ଯାହା ପଞ୍ଚାୟତ ଅନକଣ୍ଟେଷ୍ଟ ହେବା ପାଇଁ। ଆପଣମାନେ ଦେଖିଥିବେ, ଗତକାଲି ଜଗନ୍ନାଥ ପ୍ରସାଦରେ ଆଇଆଇସି ନିଜେ ଗୋଟେ ଲୋକ ଯାହା ଲୋକଙ୍କ ନାଁରେ ଗୋଟେ ମିଛ କେସ୍ କଲେ। ଯେଉଁ ଲୋକ ନାଁରେ କଲେ, ସେ ଲୋକ ହାଇକୋର୍ଟରେ କଟକରେ ଅଛି, ତା ନାଁରେ ଜଗନ୍ନାଥ ଥାନାରେ ବସି ନିଜେ ଏସ୍ଡିପିଓ ଗୋଟେ କେସ୍ଟେ କଲେ, ଆଟ୍ରୋସିଟି କେସ୍ ଗୋଟେ। ତେଣୁ ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ତୁଟି ଯାଇଛି। ଦୟାକରି ଏସ୍ପି ଆସନ୍ତୁ, ନହେଲେ ଆଡ଼ିସନାଲ୍ ଏସ୍ପି ଆସନ୍ତୁ, ଯଦି ଉପଯୁକ୍ତ ତଦନ୍ତ କରି ନ୍ୟାୟ ଦେବେ, ତାହେଲେ ଏ ଆନ୍ଦୋଳନରୁ ଆମେ ଦୂରେଇ ରହୁ।